ପାନୀୟ ଜଳ ସମସ୍ୟା ନେଇ ଗୁରୁବାର ସକାଳ 10 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଝାଡ଼କୁସୁମୀ ଗ୍ରାମବାସୀ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ କଳାହାଣ୍ଡିଠାରୁ ନବରଙ୍ଗପୁର ଜିଲ୍ଲାକୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗତ 4 ତାରିଖରେ ପାଣି ସମସ୍ୟା ନେଇ ସ୍ଥାନୀୟ ବିଡ଼ିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକ, ତହସିଲଦାର, ଆଇଆଇସିଙ୍କୁ ଲିଖିତ ଆକାରରେ ଜଣାଇବା ପରେ ବିଡ଼ିଓ 7 ଦିନର ମହଲତ ମାଗିଥିଲେ। ପ୍ରଶାସନ କିଛି ପାଳନ ନ କରିବାରୁ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆଜି ରାସ୍ତା ଅବରୋଧ ଲାଗି ବାଧ୍ୟ ହୋଇଥିଲେ।
ପାଣି କାଜେ ଏକା ଆମର ଅସୁବିଧା ଅଛି। ଏବେ ସକାଳ ପାଇଲେ ସରି ନଦୀ ହେଲେ ଗାଁ ଭିତରେ ବୋରିଂ ଦୁଇଟା ଅଛି ତ ପାଣି ଫୁଟବାର ନାହିଁ। আর ପାଁତିଆରେ ଯାଇକରି ପାଣି ଆଣବାର ଅଛି। କୁକୁଡ଼ା ଡାକେ ଆମେ ପାଣିକେ ଯିବୁ ଯେ ଗୋଟେ କାଇ ଜିନିଷ ଗୋଟେ ଦୁର୍ଘଟଣା ଘଟିଗଲେ ସରକାର ଆମର ଦାୟୀ ନେସି କି? ପାଁତିଆରେ ଯାଇକରି ପାଣି ଆଣବାର ଅଛି। আর ଟିକେ ବେଲ ରେଲା ବୋଲେ ସର ତ ବାବୁ ଆଗେ ଗଲା ଲୋକ ପାନି ମାରତେ ରେ ମୋକେ ଆରେ ଦିଆତା ବୋଲେ ତାଇ ତାନ ଝଗଡ଼ା ଝାଟି ହେବୁ ଅଛି। ବିଡ଼ିଓ ଲଗେ ମିଶା ଲେଖି କରି ଦେଲୁ ଅଛି, ଯାଇ ଲଗେ ମିଶା ଯାଇ ରେଲୁ ଗୋଟେ ଦିନ କହିବା କାଜେ ବୋଲତେ ହେଲେ ଯାଇ ସେ ଶୁନେ ନାହିଁ କି ବିଡ଼ିଓ ସେ ଶୁନେ ନାହିଁ କି କେ ମିଶା ଶୁଣବାର ନାହିଁ। ତା ବୋଲିକରି ଏବେ ବାଧ୍ୟ ହେଇକି ରୋଡେ ବସବାକୁ ପଡଲା ଅଛି। ହେଲେ ସପ୍ଲାଇ ପାନି ତ ଅଛି, ସପ୍ଲାଇ ପାନି ମିଶା ଖାଏ ହେଲା କି ସେଇଟା ମିଶା ଛୁଟି ହେଲା ଅଛି। ସପ୍ଲାଇ ପାନି ବୋରିଂ ତ ଏବେ ହମାର ଜିନିଷ ଦି ନାଇଁ ପାରେ, ମାତ୍ର ସପ୍ଲାଇ ପାନି ତ ସେ ଛାଡ଼ବା କଥା ନା।
ଗ୍ରାମରେ 1000 ଲୋକ ବସବାସ କରୁଥିବା ବେଳେ ମାତ୍ର ମୋଟ 6ଟି ନଳକୂପ ରହିଛି। କିନ୍ତୁ କିଛି ନଳକୂପ ଅଚଳ, କିଛି ନଳକୂପରୁ କମ୍ ପାଣି ବାହାରୁଛି। କିଛି ସାହିରେ ପିଇବା ପାଣି ନଥିବାରୁ ଲୋକେ ନାଳ ନର୍ଦ୍ଦମାକୁ ଯାଆନ୍ତି।
ଆଜ୍ଞା, 4 ମାସ ହେଲା ଆମକୁ ପାଣି ମିଳୁନାହିଁ ଆଜ୍ଞା। ପାଣି ନ ମିଳିବାରୁ ଆମେ ବାରମ୍ବାର ପ୍ରଶାସନକୁ ଜଣାଇଲୁ, ବିଡ଼ିଓଙ୍କୁ, ଏଇଙ୍କୁ, ଜେଇଙ୍କୁ, ବାରମ୍ବାର ବାରମ୍ବାର ରିପିଟ୍ କଲୁ, ପ୍ରାୟ 40 ଥର ଗଲୁ, ତଥାପି ଆମର କଥା କେହି ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଲୁ। ପ୍ରାୟ 2 କିଲୋମିଟର ଦୂରରୁ ପାଣି ଆମେ ନେଉଛୁ ନଦୀରୁ। ଲୋକ କେତେ ହଇରାଣ ହେଉଛନ୍ତି, କେତେ କଷ୍ଟ ପାଉଛନ୍ତି, ତାଙ୍କର ଦୁଃଖ ସମ୍ଭାଳି ନ ପାରିକି ଆଜି ଆମେ ବାରମ୍ବାର ବାଧ୍ୟ ହେଇକିରି ଆମେ ରାଜରାସ୍ତାରେ ଓହ୍ଲାଇଛୁ। ଏଇ ରାଜରାସ୍ତାରେ ବସିବାର କାରଣ ପାଣି ଆମକୁ ଯେମିତି କରି ମଧ୍ୟ ସରକାର ଯୋଗାଇବାର ଅଛି। ଯଦି ନ ଯୋଗାଇବେ, ଏଇ ରାଜରାସ୍ତାରେ ଆମେ ଆଜି ଓହ୍ଲେଇବୁ ନାହିଁ।
ଗଣେଶ ପୂଜାର ଯେହେତୁ ବର୍ଷା ଛାଡ଼ିଗଲା, ଏ ବର୍ଷ ବର୍ଷା ଛାଡ଼ିବା କାରଣରୁ ସମସ୍ତ ବୋରିଂର ପାଣି ଲେୟର ତଳେ କମିଯାଇଛି। କମିଦେବା ଦ୍ୱାରା ବୋରିଂରୁ ପାଣି ବାହାରୁନାହିଁ। ୱାଟର ସପ୍ଲାଇ ପାଣି ନାକୁଡ଼ା ଝାଡ଼କୁସୁମି ଆସୁଥିଲା, ସେଇଟା ମଧ୍ୟ ବନ୍ଦ ଅଛି। ତେଣୁକରି ଗାଁର ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଦିନ ନାହିଁ ଯେ ଲୋକ ଯାଇକି ବନ୍ଧର ପାଣି ଖାଉଥିଲେ, ନଦୀର ପାଣି ଆଣୁଥିଲେ। ବହୁତ କଷ୍ଟରେ ସେମାନେ ଆଜି ଜୀବନଯାପନ କରୁଛନ୍ତି। ବିଡ଼ିଓ ମହାଶୟଙ୍କୁ ଲିଖିତ ଆକାର ଜଣାଇଥିଲୁ, ତାର ଜେରକ୍ସ କପି ମଧ୍ୟ ଅଛି। ଆଇଆଇସିଙ୍କୁ ଜଣାଇଥିଲୁ, ତହସିଲଦାର ଜଣାଇଥିଲୁ, ହେଲେ ମଧ୍ୟ କେହି ଆମର ଦୁଃଖ ନ ଶୁଣିବାରୁ ବାଧ୍ୟ ହୋଇକି ଆଜି ଆମ ଝାଡ଼କୁସୁମି ନିବାସୀ ରାଜରାସ୍ତା ଅବରୋଧ କରୁଛନ୍ତି। ଯଦି ଆଗାମୀ ଦିନରେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆମର ଗାଁରେ ପାଣି ନ ପହଞ୍ଚେ, ତାହେଲେ ଆମେ ରାଜରାସ୍ତା ଅବରୋଧ କରି ରହିବୁ।
ଗ୍ରାମରେ ଗୋଟିଏ ପାଣି ଟାଙ୍କିର ବ୍ୟବସ୍ଥା କରାଯାଉ ବୋଲି ସରକାରଙ୍କୁ ନିବେଦନ କରିଥିଲେ। ଅସହ୍ୟ ଗରମକୁ ପିଇବା ପାଣି ସମସ୍ୟା ଲାଗି 5 ଘଣ୍ଟା ରାସ୍ତା ଅବରୋଧ କରିଥିଲେ। ଏବିଡ଼ିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆସନ୍ତା 23 ତାରିଖ ସୁଦ୍ଧା ଏହି ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତାରୁ ଉଠିଥିଲେ।